ଲୋଇସିଂହା ଷ୍ଟାଡିୟମ ଠାରେ ନ୍ୟୁ ଷ୍ଟାର ଫୁଟବଲ କ୍ଲବ ଆନୁକୂଲ୍ୟରେ ହନୁମାନ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଖଇରପାଲି ଏବଂ ଲୋଇସିଂହା ଏପିଜେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଖଇରପାଲି ଦଳ ବିଜୟୀ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ପ୍ରତିଜ୍ଞା ସଂଗଠନର ସଭାପତି ବନିତା ପ୍ରଧାନ ଏବଂ ସମ୍ପାଦକ ସୁଶାନ୍ତ ନାଗ ଉପସ୍ଥିତ ରହିବା ସହିତ ସମାଜସେବୀ ଯାଜ୍ଞସେନୀ କୁମ୍ଭାର ଫିତା କାଟି ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ନିତ୍ୟାନନ୍ଦ ଜୁଏଡ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମଧ୍ୟାହ୍ନରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ ଖଇରପାଲି ଓ ନ୍ୟୁ ଷ୍ଟାର ଲୋଇସିଂହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖଇରପାଲି ଦଳ 1-0ରେ ନ୍ୟୁ ଷ୍ଟାର ଲୋଇସିଂହା ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ଅତିଥିମାନେ ଟୁର୍ନାମେଣ୍ଟର ମ୍ୟାନ୍ ଅଫ୍ the match Khairpali ଦଳର ଲିପୁନ ଭୁଏ ଏବଂ man of the series ଲୋଇସିଂହା new ଷ୍ଟାରର ଜିତେନ ଧରୁଆଙ୍କୁ ପ୍ରଦାନ କରିଥିଲେ। ସନାତନ ବଗର୍ତ୍ତି, ସୁନୁ ପୁଟା, ସୁମିତ ଜୁଏଡ, ସୁବ୍ରତ ମେହେର, ରଜତ ଭୋଇ, ସୁମିତ ଧରୁଆ ପ୍ରମୁଖ ଉପସ୍ଥିତ ରହି ଏହି ଟୁର୍ନାମେଣ୍ଟ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଆଗଲପୁରରୁ ସମ୍ପଦ ତାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।